ଦିନ ଥିଲା ସେ ଥିଲେ ଯାଜପୁରର ଟାଣୁଆ ନେତା। ଯାଜପୁର ବିଜେପିର ଜିଲ୍ଲା ସଭାପତି ଭାବେ ଧରିଥିଲେ ମଙ୍ଗ। ଯାଜପୁର ବିଜେପି ତାଙ୍କ ଇସାରାରେ କାମ କରୁଥିଲା। ହେଲେ ଆଜି ସମୟ ବଦଳିଛି ଆଉ ସରକାର ମଧ୍ୟ ବଦଳିଛି, ଆଉ ବଦଳିଛି ଗୌତମ ରାୟଙ୍କ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ଗୌତମ ରାୟଙ୍କ ଆଦେଶ ବିନା ଯେଉଁ ଯାଜପୁର ଜିଲ୍ଲା ବିଜେପିରେ ପତ୍ର କଅଁଳୁ ନଥିଲା, ସେହି ଜାଗାରେ ଆଜି ଅଲୋଡ଼ା ହୋଇପଡ଼ିଛନ୍ତି ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ଯାଜପୁର ଜିଲ୍ଲା କଥା ବାଦ ଦିଅନ୍ତୁ, ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୌତମଙ୍କୁ ଦିଆଯାଉନାହିଁ ଗୁରୁତ୍ୱ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଜୁଆଲକୁ। ଯାଜପୁର ଗସ୍ତରେ ଗତ 2 ଦିନ ତଳେ ଆସିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ସଭାପତିଙ୍କ ସହ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ସଂଗ୍ରାମ ପାତ୍ର, ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ବହୁ ନେତା କର୍ମୀ ଉପସ୍ଥିତ ଥିବାବେଳେ ଦେଖାନଥିଲେ ଗୌତମ ଏବଂ ତାଙ୍କ ସମର୍ଥକ। ଖବର ଥାଉ କି, ଅଳ୍ପ କିଛି ଦିନ ପୂର୍ବରୁ ଯାଜପୁର ଗସ୍ତରେ ଆସିଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଗୌତମଙ୍କୁ ଯଥେଷ୍ଟ ସମ୍ମାନ ମିଳିନଥିଲା। ଗୌତମଙ୍କୁ ଅଣଦେଖା କରିବା ସହ ଅନ୍ୟ ନେତାମାନଙ୍କୁ ଅଧିକ ଆଦର ମିଳିବା ଦେଖିବାକୁ ମିଳିଛି ଏବଂ ଏବେ ରାଜ୍ୟ ସଭାପତିଙ୍କ ଗସ୍ତ ଏହାକୁ ସୂଚାଇ ଦେଉଛି ଯେ ଯାଜପୁରରେ ଗୌତମଙ୍କ ପତିଆରା ଖୋଦ୍ ବିଜେପି କମାଇ ଦେଇଛି। ଏମିତି ଶୁଣିବାକୁ ମିଳୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଗୌତମଙ୍କ ପରିବର୍ତ୍ତେ ଜଣେ ଯୁବ ନେତାଙ୍କୁ ମିଳିପାରେ ଦାୟିତ୍ୱ। ଶ୍ରୀଯୁକ୍ତ ସାମଲଙ୍କର ଆଉ ନାହିଁ ଗୌତମଙ୍କ ଉପରେ ଭରସା, ଯାହାଫଳରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଯୁବ ଚେହେରାଙ୍କ ଉପରେ ବିଶ୍ୱାସ ଦେଖାଉଛି ରାଜ୍ୟ ବିଜେପି। ତେବେ ଦେଖିବାକୁ ବାକି ରହିଲା, ଗୌତମଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ବାଦ ଦେଇ ଦଳ କେତେ ଲାଭବାନ ହେଉଛି। Bureau report, Konark news 24।